ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବ୍ରହ୍ମାକୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆଦ୍ୟ 10 ନଭେମ୍ବର 2024 ଦିନ ବିଶ୍ଵ ମଧୁମେହ ଦିବସ ପାଳିତ ହୋଇଛି। ବ୍ରହ୍ମାକୁମାରୀ ଇଶ୍ଵରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ାଝୋଲା ଶାଖା ସଞ୍ଚାଳିକା ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ବ୍ରହ୍ମାକୁମାରୀ ଓ ବ୍ରହ୍ମାକୁମାରଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀ ଏବଂ ଉପସ୍ଥିତ ଅତିଥି ଆଜିର ସମାଜରେ ବୃଦ୍ଧି ପାଉଥିବା ମଧୁମେହ ରୋଗର ବୃଦ୍ଧିର କାରଣ, ମଧୁମେହ ରୋଗରୁ କିପରି ଆମେ ମୁକ୍ତ ରହିପାରିବା, ମଧୁମେହ ରୋଗର ପ୍ରକାରଭେଦ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା, ସନ୍ତୁଳିତ ଆହାର, ଯୋଗ, ପ୍ରାଣାୟାମ, ଉତ୍ତମ ଜୀବନଶୈଳୀ ମଧୁମେହ ରୋଗ ବୃଦ୍ଧିକୁ ପ୍ରତିରୋଧ କରିପାରିବ ବୋଲି ଲକ୍ଷ୍ମୀ ଭଉଣୀ କହିଥିବା ବେଳେ ସନ୍ତୁଳିତ ଖାଦ୍ୟ ପାନୀୟ ଏବଂ ପୁରାତନ ଆୟୁର୍ବେଦ ଚିକିତ୍ସା ପଦ୍ଧତି, ଯୋଗ ଓ ବ୍ୟାୟାମକୁ ଆପଣାଇଲେ ବର୍ତ୍ତମାନର ସମାଜରେ ବୃଦ୍ଧି ପାଉଥିବା ମଧୁମେହ ରୋଗକୁ ନିରାକରଣ କରିପାରିବା ବୋଲି ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ। ଫାର୍ମାସିଷ୍ଟ ମଦନ ମୋହନ ପାତ୍ର ମଧୁମେହର ପ୍ରକାରଭେଦ ଓ ନିରାକରଣ ସମ୍ପର୍କରେ ସୂଚନା ଦେବା ସହ ସରକାରୀ ଡାକ୍ତରଖାନାରେ ଏଥିପାଇଁ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଉଥିବା ନେଇ ଅବଗତ କରାଇଥିଲେ। ଏହି ଅବସରରେ ଉପସ୍ଥିତ କୁନି କୁନି ପିଲାଙ୍କୁ ନେଇ କୁଇଜ୍ ଓ ଆଳୁ ଚାମଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।